ମାଙ୍କ ମୃନ୍ମୟୀ ମୂର୍ତ୍ତିକୁ କାନ୍ଧରେ କାନ୍ଧେଇ କରି ଗ୍ରାମ ପରିକ୍ରମା କରିବା ପରେ ବିଦାୟ ଦିଅନ୍ତି ଏଠି ଭକ୍ତମାନେ ମା ଜଗଜ୍ଜନନୀ ଦୁର୍ଗାଙ୍କୁ। ମା ଜଗଜ୍ଜନନୀଙ୍କୁ ଦିଆଯାଇଛି ମେଲାଣି, ତାହା ବି ନିଆରା ଢଙ୍ଗରେ। ଆପଣମାନେ ଜାଣିଥିବେ କି ମାଙ୍କୁ ମେଲାଣି ବେଳେ ବିଭିନ୍ନ ପ୍ରକାର ଭସାଣିରେ ବିଭିନ୍ନ ପ୍ରକାର ଗାଡ଼ି ନେଇ ମାଙ୍କୁ ବିସର୍ଜନ କରାଏ, କିନ୍ତୁ ଏମିତି ଦୃଶ୍ୟ କେବେ ବି ଦେଖିନଥିବେ। ମାଙ୍କୁ ମେଲାଣି ସମୟରେ ଭକ୍ତମାନେ ନିଜ କାନ୍ଧରେ ମାଙ୍କୁ କାନ୍ଧେଇ ଗ୍ରାମ ପରିକ୍ରମା କରନ୍ତି ଆଉ ଏହାପରେ ଭସାଣି ବି କରନ୍ତି। ଏ ହେଉଛି ତାରି ଦୃଶ୍ୟ।
25 ବର୍ଷ ହେଲା ମୁଁ ବଉଳ ମାଙ୍କ ସେବା କରି ଆସୁଛି। ଇଏ କେଉଁ ରାଜାଙ୍କ ଅମଳର ଠାକୁରାଣୀ। ପ୍ରତ୍ୟେକ ଠାକୁରାଣୀ ଯେଉଁଟାକି କୌଣସି ଜାଗାରେ ଛେଦ ପଡ଼ିପାରେନି, କିନ୍ତୁ ବଉଳ ମାଙ୍କ ପାଖରେ ଛେଦ କେବେ ବି ବନ୍ଦ ହେଇନି କି ବନ୍ଦ ହେଇପାରିବ ନାହିଁ। ଯିଏ ଯେକୌଣସି ମାନସିକ କରିକି ଆସନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେବାଟା ହିଁ ନିଶ୍ଚିତ। ତେଣୁ ସେଥିପାଇଁ ମୁଁ ବି ତାକୁ ମୋ ନିଜ ଇଷ୍ଟ ଦେବୀ ବୋଲି ମାନିଛି ଆଉ ମୁଁ ବି ତା ସେବା କରୁଛି। ଏ ଜୀବ ଥିବା ପର୍ଯ୍ୟନ୍ତ ମୁଁ ତା ସେବା କରିବି। ମୋତେ କିଏ ପଇସା ଦଉ ନ ଦଉ, କିନ୍ତୁ ତା ସେବା ମୁଁ ହିଁ କରିବି। ମାନେ ଆମର ହେଉଛନ୍ତି ମା, ସିଏ କୌଣସି ଟଲିରେ ଯାଇପାରିବେନି କି କୌଣସି ଗାଡ଼ି ଦେହରେ ଯାଇପାରିବେନି। କେବଳ ଯେମିତି ଆମର ଜଣେ ଶବ, ଆମ ମା ଚାଲିଗଲା ପରେ ଯେମିତି ଆମେ ଶବକୁ ନେଇକି ଯାଉଛନ୍ତି, ପୋଖରୀକି ଆମେ ନେଇକି ଯାଉଛେ, ସେମିତି ମାଆଙ୍କୁ ଆମେ କନକାଞ୍ଜୁଳି ଦେଇ ତାଙ୍କୁ କାନ୍ଧରେ ଦେଇ ହୁଳାହୁଳି ହରିବୋଲ ଦେଇ ଆମେ ତାକୁ କାନ୍ଧରେ ନେଇକି ଆସୁଛୁ। ଆସିକି ଏଇ ପୋଖରୀ ସ୍ଥାନରେ ପୁଣି ତାକୁ ଆମେ ବିସର୍ଜନ କରିଦେଇକି ଯାଉଛୁ।
ଏଭଳି ଏକ ନିଆରା ପରମ୍ପରା ରହିଆସିଛି କଟକ ଆଠଗଡ଼ ଗୁରୁଡ଼ି ଝାଟିଆ ଥାନା ବଉଳ ଗ୍ରାମରେ। ଗ୍ରାମରେ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜି ମା ଜଗଜ୍ଜନନୀଙ୍କୁ ମେଲାଣି ଦେଇଛନ୍ତି ଭକ୍ତଗଣ। ପାରମ୍ପରିକ ବାଜା ବାଣ ରୋଷଣୀ କରି ଗ୍ରାମବାସୀମାନେ ମା ମହାମାୟୀଙ୍କ ମୃଣ୍ମୟ ମୂର୍ତ୍ତିକୁ ଭକ୍ତମାନେ କାନ୍ଧେଇ ଗାଁର ପରିକ୍ରମା କରିଥିଲେ ଆଉ ପୋଖରୀରେ ବିସର୍ଜନ କରିଥିଲେ। ଏହି ଗ୍ରାମରେ ପୂର୍ବପୁରୁଷ କାଳରୁ ଏଭଳି ପରମ୍ପରା ରହିଆସିଛି। ମାଙ୍କୁ ପ୍ରତିବର୍ଷ ଏଭଳି ଢଙ୍ଗରେ ମେଲାଣି ଦିଆଯାଏ। ମାଙ୍କ ବିସର୍ଜନରେ କୌଣସି ଗାଡ଼ିର ବ୍ୟବହାର ହୋଇନଥାଏ। ଏଭଳି ଏକ ପରମ୍ପରା ପୂର୍ବପୁରୁଷଙ୍କ କାଳରୁ ଚାଲି ଆସୁଥିବା କହିଛନ୍ତି ଗ୍ରାମବାସୀ।
ମାଙ୍କ ସେବାରେ ମାଙ୍କର ସୁଯୋଗ ଦେଇଛନ୍ତି। 25 ବର୍ଷ ଧରି ମୁଁ ତାଙ୍କ ସେବା କରି ଆସୁଛି। ଏଇଟା ଆମ ପରମ୍ପରା ହେଉଛି, ଆମର ନୁହଁ। ଏ ପରମ୍ପରା ରାଜଯୋଡ଼ା ଅମଳରୁ ଏଇ ଅଞ୍ଚଳର ଲୋକ ଏଇ ପୋଖରୀରେ, ଏଇ ବାଳିଗାଁର ଅଧିଷ୍ଠିତ ଦେବୀ ଏ ଅଞ୍ଚଳର ଏଇ ବାଳିଗାଁରେ ସେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଉଛି ଏବଂ ବାଳିର ସମସ୍ତ ଯୁବବନ୍ଧୁ ଏବଂ ଆବାଳ ବୃଦ୍ଧ ବନିତାଙ୍କର ଏ କାର୍ଯ୍ୟକ୍ରମ ଭିତରେ 75 ଭାଗ ଏ କାର୍ଯ୍ୟକ୍ରମରେ ରହୁଛନ୍ତି, ଭାଗ ନେଉଛନ୍ତି। ତା ସହିତ ଏ ଅଞ୍ଚଳରେ ଆମର ଦୁଇଟି ପଞ୍ଚାୟତ, ଓରନ୍ଦା ଏବଂ କୁଷ୍ମଙ୍ଗୀ, ଏ ଦୁଇଟି ପଞ୍ଚାୟତ ସାରା ଏ ଅଞ୍ଚଳର ଆଠଗଡ଼ ଅଞ୍ଚଳର ପ୍ରତିଷ୍ଠିତ ଦେବୀ। ତାଙ୍କର ରାଜଯୋଡ଼ା ଅମଳରୁ 35 ମସିହା, 1935 ମସିହାରେ କାର୍ଯ୍ୟକ୍ରମ ଚାଲିଛି। କାନ୍ଧରେ ଠାକୁରାଣୀ ଆସିବ। ପାରମ୍ପରିକ ବାଦ୍ୟ ଯେଉଁଥିରେ ପୂଜା ପାଆନ୍ତି ସେଇ ବାଜା, ଏହାର ରଙ୍ଗଢଙ୍ଗ ବାଜା ନାହିଁ। ଏହାର ନିଆରା ପରମ୍ପରାରେ କାର୍ଯ୍ୟକ୍ରମ ହେଉଛି।
ଆଠଗଡ଼ ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.